ଉଷ୍ମତା ବଢ଼ିଛି ଏବଂ ପ୍ରତି ପଞ୍ଚାୟତରେ ବର୍ତ୍ତମାନ ରାଜନୈତିକ ଆଲୋଚନା ବେଶ ଜମିଛି। କିନ୍ତୁ ଏହାରି ଭିତରେ ପ୍ରାର୍ଥୀ ଘରେ ଘରେ ବୁଲି ବର୍ତ୍ତମାନ ତାଙ୍କ ଲୋକଙ୍କ ପାଖରେ ବା ଭୋଟରଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀଙ୍କର କୌଣସି ଚିହ୍ନ ଆସିନାହିଁ, କିନ୍ତୁ ପ୍ରାର୍ଥୀଙ୍କର ତାଙ୍କର ଭୋଟ ପ୍ରକ୍ରିୟା, ତାଙ୍କର କାର୍ଯ୍ୟ ବର୍ତ୍ତମାନ ବୁଲୁଛନ୍ତି। ଦେଖିପାରୁଥିବେ ଦୃଶ୍ୟ, ଆମେ ଅଛୁ ଯେଉଁ ପଞ୍ଚାୟତରେ ଅଛୁ, ଯେଉଁ ଦେଖିପାରୁଥିବେ ଯିଏ ପ୍ରାର୍ଥୀ ଅଛନ୍ତି, ମହିଳା ପ୍ରାର୍ଥୀ, ସେ ଆସୁଛନ୍ତି, ମହିଳାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସାଧାରଣ ଭୋଟିୟରଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ଯେହେତୁ ଗତକାଲି ଭୋଟ ଯେଉଁମାନେ ଯିଏ ଛିଡ଼ା ହେଉଛନ୍ତି ବା ପ୍ରାର୍ଥୀ ଯେଉଁମାନେ ହେଉଛନ୍ତି, ତାଙ୍କର ନାମାଙ୍କନ ପ୍ରକ୍ରିୟା କାଲି ଯାଞ୍ଚ କରାଯାଉଥିଲା। ଏହାର ଭିତରେ ଯେହେତୁ ନାମାଙ୍କନ ଯାଞ୍ଚ ପ୍ରକ୍ରିୟା ପରେ ଯେଉଁମାନଙ୍କର ପ୍ରାର୍ଥୀ ହେଲେ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଚିହ୍ନ ଆସିନାହିଁ। ଯେଉଁମାନେ ପଞ୍ଚାୟତ ସ୍ତରୀୟ ଲଢ଼ୁଛନ୍ତି, ଯେ ୱାର୍ଡ ମେମ୍ବର ହଉ ବା ସମିତି ସଭ୍ୟ ହଉ ବା ସରପଞ୍ଚ ହଉ, ସେମାନଙ୍କର କୌଣସି ଚିହ୍ନ ଆସିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ରଣକୌଶଳ ଯେଉଁଭଳି ଭାବରେ ନିଜର ମଇଦାନକୁ ଓହ୍ଲେଇଛନ୍ତି, ଯେଉଁଭଳି ଭାବରେ ନିଜର ନିର୍ବାଚନୀ ପ୍ରଚାରରେ ବର୍ତ୍ତମାନ ନିର୍ବାଚନକୁ ଦେଇକିରି ସମସ୍ତଙ୍କ ପାଖରେ ଆସୁଛନ୍ତି, ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବରେ ମହିଳା ପ୍ରାର୍ଥୀ ଜଣକ ଅଛନ୍ତି, କେମିତି ଭୋଟ ଭିକ୍ଷା କରିବା ପାଇଁ ଆସୁଛନ୍ତି। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଆମେ ଦେଖିଛେ ଅନେକ ପଞ୍ଚାୟତ ପ୍ରାର୍ଥୀ, ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ ବା ଜିଲ୍ଲା ପରିଷଦ ହୁଅନ୍ତୁ ବା ୱାର୍ଡ ମେମ୍ବର, ସମସ୍ତ ପ୍ରାର୍ଥୀ ଅନେକ ପ୍ରତିଶ୍ରୁତି ଦିଅନ୍ତି। ସେ ପ୍ରତିଶ୍ରୁତି ଭୋଟ ଯେତେବେଳେ ନିର୍ବାଚିତ ହୁଅନ୍ତି, କିନ୍ତୁ ପ୍ରତିଶ୍ରୁତି ଅନେକ ବାର ଦେଖିବାକୁ ମିଳିଛି, ସେ ପ୍ରତିଶ୍ରୁତି ପ୍ରକୃତରେ କାର୍ଯ୍ୟକାରୀ ହୋଇପାରେ ନା। କିନ୍ତୁ ସେଇ ତାରି ଭିତରେ ମଧ୍ୟ କିଛି ପ୍ରାର୍ଥୀ ଥାଆନ୍ତି, ଅନେକ କାର୍ଯ୍ୟ କରିକିରି ଲୋକଙ୍କ ପାଖରେ ଠିଆ ହୁଅନ୍ତି ଏବଂ ଲୋକଙ୍କ ସାଥିରେ ରୁହନ୍ତି। ତା ଭିତରେ ମଧ୍ୟ ଯାହାକି ଲୋକଙ୍କର ସହଯୋଗ ମିଳେ ଏବଂ କିଛି ଲୋକ ଯେଉଁମାନେ ଭୋଟ ନେଲା ପରେ ଲୋକଙ୍କୁ ଅନାନ୍ତି ନାହିଁ, ସେମାନଙ୍କୁ ମଧ୍ୟ ଭୋଟିୟର ମାନେ ସ୍ପଷ୍ଟ ଭାବେ ଚିହ୍ନି ପାରନ୍ତି। କିନ୍ତୁ ଆମେ ସିଧାସଳଖ କଥା ହେବା, ଯେଉଁ ଆମ ସହିତ ମହିଳା ଜଣକ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଏବଂ ଆପଣ କୋଉ ପଞ୍ଚାୟତରୁ ନିର୍ବାଚନ ଲଢୁଛନ୍ତି ଆଉ ଆପଣ ଆସୁଛନ୍ତି ପଞ୍ଚାୟତକୁ ଆସୁଛନ୍ତି, ମହିଳା ହୁଅନ୍ତୁ ବା ଆପଣଙ୍କ ଯେଉଁ ଭୋଟିୟରଙ୍କ ଘରେ ଘରେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତରେ ଆମେ ବିଗତ ଦିନ ଦେଖିଛେ, ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ, ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ଅନେକ ପ୍ରତିଶ୍ରୁତି ଦେଇଛନ୍ତି। କୋଉଠି ପ୍ରତିଶ୍ରୁତି ପାଳନ ହୁଏ ତ ଅଧିକାଂଶ ସ୍ଥାନରେ ପ୍ରତିଶ୍ରୁତି ପାଣିର ଗାର ହୋଇଯାଏ। କିନ୍ତୁ ଆପଣ କୋଉ ପ୍ରତିଶ୍ରୁତି ଦଉଛନ୍ତି ଆପଣଙ୍କ ପଞ୍ଚାୟତରେ?
ମୋ ନାଁ ମୀନତି ସୁନ୍ଦର ରାୟ, ମୋ ପଞ୍ଚାୟତ ହେଲା କୋର। ମୁଁ ସରପଞ୍ଚରେ ଷ୍ଟାଣ୍ଡ କରିଛି। ମୁଁ ଚାହୁଁଛି ମୁଁ ପଞ୍ଚାୟତ ପାଇଁ କିଛି ଏମିତି କାମ କରି ଦେଖେଇବି, ସମସ୍ତେ ମୋତେ ଯେଉଁ ଭୋଟ ଦେଇଥିବେ, ହଁ ଆମ ପାଇଁ କିଛି କାମ କରିଛି। ସମସ୍ତେ କହିକିନି ଯାଇଛନ୍ତି, କାମ କରିଛନ୍ତି କିଛି କରିନାହାନ୍ତିନି, କିନ୍ତୁ ମୁଁ ତାଙ୍କ ଠାରୁ ମୁଁ ଭିନ୍ନ ପ୍ରକାର।
ମୁଁ ଜାଣିପାରିବିନି।
କେତେ କେତେ ରାସ୍ତାଘାଟ ସମସ୍ୟା?
ସବୁ ସବୁ କିଛି କରିନାହାନ୍ତି।
କିଛି କରିନାହାନ୍ତି?
କିଛି କରିନାହାନ୍ତି। କହିଲେ ଭୋଟ ଦେଇ ସାର, ଆମେ ଘର କରିଦେବୁ, ଇନ୍ଦିରାବାସ ଦବୁ, ଆଉ କିଛି ନାହିଁ।
ଆପଣଙ୍କ ପଛରେ ଜଣେ ପ୍ରାର୍ଥୀ ଅଛନ୍ତି, ଯିଏ ପଞ୍ଚାୟତରେ ନିର୍ବାଚନ ଲଢୁଛନ୍ତି, ଆପଣ କଣ କହିବେ?
ଆମେ ବୋଉକୁ ଜାଣିବୁ, ଆମେ ବୋଉକୁ ଜାଣିବୁ, ବୋଉକୁ ଭୋଟ ଦବୁ।
ଦେବେ?
ହଁ, ଆମ ଗାଁର ବୋଉଟା ଆମେ ଦବୁନୁ, ସେ ହେଲା ଆଉ କଣ।
ଶୁଣୁଥିଲେ ଯେଭଳି ଭାବରେ ମହିଳା ମାଉସୀ ଜଣକ କହୁଥିଲେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ଥିଲା ଯେ ପ୍ରକୃତରେ ଯିଏ ଆଗାମୀ ଦିନରେ ପଞ୍ଚାୟତ ପାଇଁ ଯିଏ କାର୍ଯ୍ୟ କରିବ, ସେଇଭଳି ପ୍ରାର୍ଥୀ ହିଁ ଆମର ଆବଶ୍ୟକତା ଅଛି। ଏବଂ ପ୍ରକୃତରେ ଭୋଟ ଯିଏ ଦିଅନ୍ତି ବା ଭୋଟର ଯିଏ ଅଛନ୍ତି, ପ୍ରକୃତରେ ସିଏ ସଠିକ ଭାବେ ଭୋଟ ଦିଅନ୍ତି ଏବଂ ଭୋଟ ବାକ୍ସରେ ତାଙ୍କ ଉଚିତ ମର୍ଯ୍ୟାଦା ରଖି ଏବଂ ଉଚିତ ଭାବେ ସେ ତାଙ୍କର ମତଦାନ ଦିଅନ୍ତି। କିନ୍ତୁ ପ୍ରକୃତରେ ଆଗାମୀ ଦିନରେ ଦେଖିବାକୁ ମିଳିବ କୋରୁଅ ପଞ୍ଚାୟତରେ କିଏ ଏଠି ନିର୍ବାଚିତ ହେଉଛନ୍ତି, ଏଠିକାର ଭୋଟର କାହାକୁ ନିର୍ବାଚିତ କରାଉଛନ୍ତି, ତାହିଁ କେବଳ ଦେଖିବାକୁ ବାକି।
ମୁଁ ଜାଣିପାରିବିନି।
କେତେ କେତେ ରାସ୍ତାଘାଟ ସମସ୍ୟା?
ସବୁ ସବୁ କିଛି କରିନାହାନ୍ତି।
କିଛି କରିନାହାନ୍ତି?
କିଛି କରିନାହାନ୍ତି। କହିଲେ ଭୋଟ ଦେଇ ସାର, ଆମେ ଘର କରିଦେବୁ, ଇନ୍ଦିରାବାସ ଦବୁ, ଆଉ କିଛି ନାହିଁ।
ଆପଣଙ୍କ ପଛରେ ଜଣେ ପ୍ରାର୍ଥୀ, ଆପଣଙ୍କ ପାଖରେ ପ୍ରାର୍ଥୀ ଅଛନ୍ତି।
ଅଛନ୍ତି।
ଆପଣଙ୍କୁ ଯୋଉ ଆସି ଛିଡା ହେଲେ ଆପଣଙ୍କୁ କେମିତି ଲାଗୁଛନ୍ତି?
ଏଇ ଯୋଉ ସେ କଥା ଯୋଉମାନେ କହିଲେ, ସେଇ କଥା ଟିକେ ଆମ ମନକୁ ପାଉଛି।
ଆପଣ ଚାହୁଁଛନ୍ତି ତାହେଲେ ଭୋଟ ମତଦାନ ଦେଲେ ଏ ମହିଳା ଜଣକ ଆଗକୁ ଆସିବେ, ପଞ୍ଚାୟତର ବିକାଶ କରିବେ?
ହଁ, ଆସନ୍ତୁ।
ଆପଣଙ୍କର ବିଗତ ଦିନରେ ଯୋଉମାନେ ପ୍ରାର୍ଥୀ ଥିଲେ, ଆପଣଙ୍କ କତିକି ଆସିଛନ୍ତି, ଆପଣଙ୍କ ସୁଖ ଦୁଃଖରେ ଛିଡା ହେଇଛନ୍ତି?
ହେଇନାହାନ୍ତି, ହେଇନାହାନ୍ତି ସେତକ।
ଆପଣ କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଆମର ଯୋଉ କାର୍ଯ୍ୟକ୍ରମ କରିବେ ଦେଶକୁ ଦୁନିଆକୁ, ଆମର ସେଇ ଲୋକ ଆମର ଦରକାର। ସେ ଯୋଉ କଥାଟା କହିଲେ
ଆପଣଙ୍କ ପଞ୍ଚାୟତର କେତେ ବିକାଶ ହେଇଛି ପୂର୍ବରୁ?
ନା, ଆଗରୁ କିଛି ହେଇନି। ଯିଏ ଯାହା କରୁଛନ୍ତି ଅଧା ଅଧା।
ରାସ୍ତାଘାଟ ସମସ୍ୟା, ପାଣି ସମସ୍ୟା, ଇଲେକ୍ଟ୍ରି
ସବୁ ନା ହେଇନି। ଯିଏ କରୁଛନ୍ତି ଅଧା ଅଧା, ଆଉ କଣ ଏଇଆ ହେଲା କଥା। ସୁଖ ଦୁଃଖରେ ବି ଭାଗି ହେଇନାହାନ୍ତି।
ଗରିବମାନଙ୍କୁ ଅନେଇ ନାହାନ୍ତି, ଏଇ ହେଲା କଥା।
ଆପଣଙ୍କର ସମସ୍ୟା ସବୁ କ'ଣ ଅଛି? ଆପଣ ବ୍ୟକ୍ତିଗତ ସମସ୍ୟା ସବୁ କ'ଣ ଅଛି?
କ'ଣ ବାପା, ଆମର ତ ଗରିବ ସଂସାର, ଆଉ କ'ଣ।
ଭତ୍ତା ଟଙ୍କା ମିଳିଛି ଆପଣଙ୍କୁ?
ହଁ, ଭତ୍ତାଟା ମିଳିଛି।
ମିଳିଛି ତ?
ହଁ। ଆଉ ଇନ୍ଦିରା ବାସ ମିଳିନି, ଆମ ପିଲାମାନଙ୍କୁ ମିଳିନି ଇନ୍ଦିରା ବାସ।
ଶୁଣୁଥିଲେ? ଆପଣଙ୍କୁ ମିଳିଥିବ?
ଆମ ବୁଢ଼ା ଥିଲା, ମିଳିଥିଲା।
ଶୁଣୁଥିଲେ ଯେଉଁଭଳି ଭାବରେ କହିବା କଥା ମାଉସୀ ଜଣକ ଯେ ପଞ୍ଚାୟତରେ ଯେଉଁଭଳି ଭାବରେ ଜଣେ ମହିଳା ହୁଅନ୍ତୁ ବା ପୁରୁଷ, ଯିଏ ପ୍ରାର୍ଥୀ ହେଲେ ବି ଯେ ବିକାଶରେ ଆଗ ଧାଡ଼ିକି ଯିବ, ଯିଏ ବିକାଶ ଉପରେ ସବୁବେଳେ ଲକ୍ଷ୍ୟ ରଖିଥିବ ଏବଂ ପଞ୍ଚାୟତକୁ ନୂତନତା ଆଣିବାରେ ଲକ୍ଷ୍ୟ ରଖିଥିବ, ସେଇଭଳି ପ୍ରାର୍ଥୀ ହିଁ ଆବଶ୍ୟକ ଅଛି ଏବଂ ସେଇ ପ୍ରାର୍ଥୀ ହିଁ ଆଗାମୀ ଦିନରେ ନିଶ୍ଚିତ ଭାବେ ପଞ୍ଚାୟତର ବିକାଶରେ ଛିଡ଼ା ହେଇପାରିବ। ଦେଖୁଥିଲେ ଯେଉଁଭଳି ଦୃଶ୍ୟ, ଆମେ ବର୍ତ୍ତମାନ ଥିଲୁ କୁରୁଅ ପଞ୍ଚାୟତରେ, ଯେଉଁ ପଞ୍ଚାୟତର କଥାକୁ ନେଇକରି ପ୍ରାର୍ଥୀ ବର୍ତ୍ତମାନ ଉଷ୍ମତା ହୋଇ ଉଠିଛି ଏବଂ ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ସମସ୍ତେ ଆଗେଇ ଆସିଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀ ଯେଉଁମାନେ ହେଉଛନ୍ତି, ବିକାଶ ପାଇଁ ସମସ୍ତେ ଆଗକୁ ଆସୁଛନ୍ତି, ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତିଶ୍ରୁତି ପ୍ରକୃତରେ କେତେ ଦୂର କାର୍ଯ୍ୟକାରୀ ହେବ? ମାଉସୀ, କ'ଣ କହିବେ?
ହଁ। ମୋର ଘର ଦ୍ୱାର ନାହିଁ, ଘର ଭାଙ୍ଗି ଯାଇଛି। ମତେ ଗୋଟେ ଇନ୍ଦିରା ଆବାସ ଦଉନାହାନ୍ତି ନା ମୋ ଘରକୁ ଅନଉନାହାନ୍ତି।
କିଏ ଦଉନାହାନ୍ତି?
ଖାଲି ଭୋଟ ନେଇକି ପଳେଇ ଯାଉଛନ୍ତି।
ଆପଣଙ୍କୁ? କିଏ ଦଉନାହାନ୍ତି?
ଏଇ ଯୋଉ ଭୋଟ ବାଲା ବସଉଛନ୍ତି।
ଆପଣଙ୍କ ପଞ୍ଚାୟତରେ 5-6 ଜଣ ପ୍ରାର୍ଥୀ ହୋଇଛନ୍ତି।
ହଁ।
ଆପଣ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି?
ମୁଁ ବାପ କାହାକୁ ଚିହ୍ନିନି ନା ଜାଣିନି। ମୁଁ ଏଇ ବୋଉକୁ କଣ ଜାଣିଲି ଆଜି।
ପ୍ରଥମ କିରି ଆସିଲେ, ଆପଣଙ୍କ ଘରକୁ ଆସିଲେ, ଭୋଟ ମାଗୁଛନ୍ତି।
ହଁ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆମେ କହୁଛୁ ଖାଲି ହଁ, ଆଉ କିଛି ନା।
କେଉଁଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ପ୍ରାର୍ଥୀ ମୋର ଯିଏ ଭଲ ମନ୍ଦ ଦେଖିବ, ଭଲ ମନ୍ଦ କରିବ, ମୁଁ ସେଇଆକୁ ଚାହିଁବି।
ଯିଏ ଆପଣଙ୍କ ଆଗରେ ଛିଡା ହବ, ଆପଣ ସୁଖ ଦୁଃଖରେ ଭାଗିଦାରୀ ହେବ, ସେଇଭଳି ପ୍ରାର୍ଥୀ।
ହଁ।
ବିଗତ ଦିନରେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ଆପଣଙ୍କ ପଞ୍ଚାୟତରେ, ନିର୍ବାଚିତ ହୋଇଛନ୍ତି, ଆପଣଙ୍କ ପଞ୍ଚାୟତରେ କେତେ ବିକାଶକୁ ଆଗକୁ ନେଇଛନ୍ତି?
ମୁଁ ବାପ ବିକାଶକୁ ମୁଁ ଚିହ୍ନି ପାରିବିନି।